ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 13 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଅଗଷ୍ଟ 15ରେ ହମଲା ପାଇଁ ଜୈଶ ଓ ଲସ୍କରର ମସୁଦା। ସ୍ୱାଧୀନତା ଦିବସରେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରିଛନ୍ତି ପାକିସ୍ତାନର ଦୁଇ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୈବା। ଗୁଇନ୍ଦା ବିଭାଗ ଏପରି ତଥ୍ୟ ଦେବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ରହିଛନ୍ତି। ଗୁଇନ୍ଦା ବିଭାଗ ଜାଣିବାକୁ ପାଇଛି ଯେ ଭାରତରେ ହିଂସା ସୃଷ୍ଟି କରିବା ପାଇଁ ଲସ୍କର ଓ ଜୈଶ ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଭାରତକୁ ଆସିବାରେ ଲାଗିଛି। ସେମାନଙ୍କ ଟାର୍ଗେଟରେ ସୁରକ୍ଷାକର୍ମୀଙ୍କ ପ୍ରତିଷ୍ଠାନ ଓ ଫରୱାର୍ଡ ପୋଷ୍ଟ ରହିଛି। କାଶ୍ମୀରରୁ ଦିଲ୍ଲୀ ମଧ୍ୟରେ ଏମାନେ ହମଲା କରିବାର ଯଥେଷ୍ଟ ଆଶଙ୍କା ରହିଥିବା ଏକାଧିକ ଗୁଇନ୍ଦା ସଂସ୍ଥା ପକ୍ଷରୁ ସୁରକ୍ଷାକର୍ମୀଙ୍କୁ ସୂଚନା ଦିଆଯାଇଛି। ଏହି ସୂଚନା ପରେ ଦିଲ୍ଲୀରୁ କାଶ୍ମୀର ଯାଏ ସୁରକ୍ଷାକର୍ମୀଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ସେହିପରି ଜୈଶର 5 ଜଣ ଆତଙ୍କବାଦୀ ପିଓକେରେ ଦାତୋତେରେ ଅନୁପ୍ରବେଶ ଅପେକ୍ଷାରେ ରହିଛନ୍ତି। ନମ୍ବର 2, ଇସ୍ରୋର ମିଶନ ଫେଲ୍, ଶେଷ ମୁହୂର୍ତ୍ତରେ ଖରାପ ହେଲା କ୍ରାୟୋଜେନିକ୍ ଇଞ୍ଜିନ୍। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ EOS-0 ଉତ୍କ୍ଷେପଣ ଫେଲ୍ ମାରିଛି। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ପରେ ସ୍ୟାଟେଲାଇଟ୍ ଦୁଇଟି ପର୍ଯ୍ୟାୟ ସଫଳତା ହାସଲ କରିଥିଲା। କିନ୍ତୁ ଉତ୍କ୍ଷେପଣର 18 ମିନିଟ୍ ପରେ କ୍ରାୟୋଜେନିକ୍ ଇଞ୍ଜିନ୍ରେ ଏକ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ମିଶନ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇପାରିନଥିଲା। ଏହି ଘଟଣାର କିଛି ସମୟ ପରେ ମିଶନକୁ ବନ୍ଦ କରିବାକୁ ଇସ୍ରୋ ମୁଖ୍ୟ କେ ଶିବନ ଘୋଷଣା କରିଛନ୍ତି। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ GSLV F-10ର ଉତ୍କ୍ଷେପଣ ଭାରତୀୟ ସମୟ ଭୋର 5ଟା 43ରେ ହୋଇଥିଲା। ଏଥିପାଇଁ ଭୋର 3ଟା 43ରୁ କାଉଣ୍ଟଡାଉନ୍ ଆରମ୍ଭ କରାଯାଇଥିଲା। ଉତ୍କ୍ଷେପଣର ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ସ୍ୱାଭାବିକ ଥିଲା। ତେବେ କ୍ରାୟୋଜେନିକ୍ ଇଞ୍ଜିନ୍ର ଉପରି ଭାଗରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ସଫଳ ହୋଇନାହିଁ। ନମ୍ବର 3, ଆଫଗାନିସ୍ତାନ ସଙ୍କଟ, ତାଲିବାନ ସହ କ୍ଷମତା ଆବଣ୍ଟନ ପାଇଁ ଆଫଗାନ ସରକାରଙ୍କ ପ୍ରସ୍ତାବ। ଆମେରିକା ନାଟୋ ସୈନ୍ୟଙ୍କ ପ୍ରତ୍ୟାହାର ପରେ ତାଲିବାନ ସମଗ୍ର ଆଫଗାନିସ୍ତାନକୁ ଅଧିକାର କରିବାକୁ ଆଗେଇ ଚାଲିଛି। ଇତିମଧ୍ୟରେ ତାଲିବାନ ଆଫଗାନିସ୍ତାନର 10ଟି ରାଜ୍ୟର ରାଜଧାନୀକୁ ଅଧିକାର କରିସାରିଲାଣି ଓ ଦେଶର ରାଜଧାନୀ କାବୁଲ ଆଡ଼କୁ ଅଗ୍ରସର ହେଉଛି। କାବୁଲର ପତନ ଏକରକମ ନିଶ୍ଚିତ ଜାଣିବା ପରେ ଆଫଗାନ ସରକାର ଯୁଦ୍ଧବିରତି ପାଇଁ ପ୍ରସ୍ତାବ ଦେଇଛନ୍ତି। ଯୁଦ୍ଧବିରତି ପାଇଁ କ୍ଷମତା ଆବଣ୍ଟନ ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। କାତାର ମଧ୍ୟସ୍ଥତାରେ ଆଫଗାନ ସରକାର ତାଲିବାନକୁ ଏହି ପ୍ରସ୍ତାବ ଦେଇଛନ୍ତି। ତେବେ ଏହି କ୍ଷମତା ଆବଣ୍ଟନର ରୂପରେଖ ସମ୍ପର୍କରେ କୌଣସି ବିବରଣୀ ମିଳିପାରିନାହିଁ। ନମ୍ବର 4, ଅଶରଫ ଘାନି ଦେଶର ରାଷ୍ଟ୍ରପତି ଥିବା ପର୍ଯ୍ୟନ୍ତ ତାଲିବାନ ଆଫଗାନିସ୍ତାନ ସରକାରଙ୍କ ସହ କଥା ହେବେ ନାହିଁ, କହିଲେ ଇମ୍ରାନ ଖାନ। ଆଫଗାନିସ୍ତାନ ସେନା ଏବଂ ତାଲିବାନ ମଧ୍ୟରେ ବ୍ୟାପକ ସଂଘର୍ଷ ଲାଗି ରହିଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଅଶରଫ ଘାନି ଦେଶର ରାଷ୍ଟ୍ରପତି ଥିବା ପର୍ଯ୍ୟନ୍ତ ତାଲିବାନ ଆଫଗାନିସ୍ତାନ ସରକାରଙ୍କ ସହ କଥାବାର୍ତ୍ତା କରିବେ ନାହିଁ। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ତାଲିବାନକୁ ଆକ୍ରମଣ ନ କରିବା ପାଇଁ ମନାଉଥିବା କଥା କହୁଥିବା ବେଳେ ଆଫଗାନ ସରକାର ଏବଂ ବାସିନ୍ଦା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହିଁ ତାଲିବାନକୁ ଆକ୍ରମଣ କରିବାକୁ ସାହାଯ୍ୟ କରୁଥିବା ଏବଂ ଉସ୍କାଉଥିବା କଥା ସୋସିଆଲ ମିଡିଆରେ କହିଛନ୍ତି ଆଫଗାନବାସୀ। ନମ୍ବର 5, 16 ଜଣଙ୍କୁ ନେଇ ଯାଉଥିବା ହେଲିକପ୍ଟର କ୍ରାସ୍। ରୁଷିଆର କାମଚାତକା ଉପଖଣ୍ଡରେ ଗୁରୁବାର ଭୟଙ୍କର ଦୁର୍ଘଟଣା ଘଟିଛି। 16 ଜଣ ଲୋକଙ୍କୁ ନେଇ ମଝି ଆକାଶରେ ଉଡ଼ୁଥିବା ଗୋଟିଏ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି 16 ଜଣଙ୍କ ମଧ୍ୟରେ ଅଧିକାଂଶ ପର୍ଯ୍ୟଟକ। ଦୁର୍ଘଟଣାରେ ହେଲିକପ୍ଟରଟି ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଥିବା ବେଳେ ଏହା ମଧ୍ୟରେ ଥିବା ଲୋକଙ୍କ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ନମ୍ବର 6, ଆଫଗାନିସ୍ତାନର ଦ୍ୱିତୀୟ ବୃହତ୍ତମ ସହର ଗଜନୀକୁ ଅଧିକାର କଲା ତାଲିବାନ। ଆଫଗାନିସ୍ତାନର ଦ୍ୱିତୀୟ ବୃହତ୍ତମ ସହର ଗଜନୀକୁ ଅଧିକାର କରିନେଇଛି ତାଲିବାନ। ଏହାକୁ ମିଶାଇ ଗତ ସପ୍ତାହକ ମଧ୍ୟରେ ତାଲିବାନର ଯୋଦ୍ଧାମାନେ 10ଟି ରାଜ୍ୟର ରାଜଧାନୀକୁ ଅଧିକାର କରିସାରିଲେଣି। ଗଜନୀ ତାଲିବାନ ଅଧୀନକୁ ଚାଲିଯିବା ପରେ ଆଫଗାନିସ୍ତାନର ରାଜଧାନୀ କାବୁଲର ପତନ ଏକରକମ ନିଶ୍ଚିତ ଜଣାପଡ଼ୁଛି। ନମ୍ବର 7, ବିରୋଧ ପରେ ମହିଳା କ୍ୟାଡେଟଙ୍କ କୁମାରିତ୍ୱ ପରୀକ୍ଷା ବନ୍ଦ କଲା ଇଣ୍ଡୋନେସିଆ ସେନା। ଇଣ୍ଡୋନେସିଆ ସେନାର ପ୍ରଚଳିତ ଥିବା ବିବାଦୀୟ କୁମାରିତ୍ୱ ଯାଞ୍ଚ ପ୍ରକ୍ରିୟାକୁ ହଟାଇ ଦିଆଯାଇଛି। ବିଭିନ୍ନ ମହଲରୁ ଏହି ନିୟମକୁ ବିରୋଧ କରାଯିବା ପରେ ସେନା ଏହି ନିଷ୍ପତ୍ତି ନେଇଛି। ଏହି ପ୍ରକ୍ରିୟା ହଟାଯାଇଥିବା ସମ୍ପର୍କରେ ଇଣ୍ଡୋନେସିଆର ସେନା ମୁଖ୍ୟ ଏଣ୍ଡିକା ପରକେସା ସ୍ପଷ୍ଟ କରିଛନ୍ତି। ତେବେ ଏହି ଅଜବ ନିୟମ ବିରୋଧରେ ଇଣ୍ଡୋନେସିଆ ସମେତ ଅନ୍ତର୍ଜାତୀୟ ସ୍ତରରେ ବିରୋଧ ସୃଷ୍ଟି ହେବା ପରେ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିୟମ ସମ୍ପର୍କରେ ନ୍ୟୁୟର୍କ ଭିତ୍ତିକ ମାନବ ଅଧିକାର ସଂସ୍ଥା ହ୍ୟୁମାନ୍ ରାଇଟ୍ସ ୱାଚ୍ ପକ୍ଷରୁ 2014, 2015, 2017ରେ ତଦନ୍ତ କରାଯିବା ପରେ ଏହାକୁ ବନ୍ଦ କରିବାକୁ ଦାବି କରିଥିଲା। ନମ୍ବର 8, ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତି 5.59%କୁ ହ୍ରାସ। ଜୁଲାଇ ମାସରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 6% ତଳକୁ ଖସି ଆସିଛି। ଗତ 3 ମାସରେ ପ୍ରଥମ ଥର ପାଇଁ ଖୁଚୁରା ମୁଦ୍ରାସ୍ଫୀତି 6% ତଳକୁ ଖସିଛି। କେନ୍ଦ୍ର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଜୁଲାଇ ମାସରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 5.59%କୁ ଖସି ଆସିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଓ ପନିପରିବା ମହଙ୍ଗା ହେବା ଯୋଗୁଁ ଜୁନ୍ ମାସରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 6.26%କୁ ବୃଦ୍ଧି ପାଇଥିଲା। ମେ ମାସରେ ଏହା 6.30%କୁ ବୃଦ୍ଧି ପାଇଥିଲା। ଜୁଲାଇ ମାସରେ ଖୁଚୁରା ମୁଦ୍ରାସ୍ଫୀତି କମିବାର ଏକ ବଡ଼ କାରଣ ହେଉଛି ଖାଦ୍ୟ ସାମଗ୍ରୀର ଦର ହ୍ରାସ। ନମ୍ବର 9, ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ନଜର, ଭିତ୍ତିଭୂମି ବିକାଶରେ ବ୍ୟବହାର କରିବାକୁ ପ୍ରସ୍ତାବ। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ଭଣ୍ଡାରରେ ବିପୁଳ ବିଦେଶୀ ମୁଦ୍ରା ରହିଛି। ତାହାକୁ ଦେଶର ଭିତ୍ତିଭୂମି ବିକାଶ କାର୍ଯ୍ୟରେ ବ୍ୟବହାର କରିବା ଲାଗି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ଏକ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି ଯେ ଦେଶର ମୁଦ୍ରା ଭଣ୍ଡାରରେ ବଳକା ଡଲାର ରହିଛି, ତାହାକୁ କିଭଳି ଭିତ୍ତିଭୂମି ବିକାଶ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ ସେ ବିଷୟରେ ମୁଁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କ ସହ ଆଲୋଚନା କରିବି। ବଳକା ବିଦେଶୀ ମୁଦ୍ରାକୁ ଭିତ୍ତିଭୂମି ନିର୍ମାଣରେ ବ୍ୟବହାର କରିବା ଲାଗି କେଉଁଭଳି ନୀତି ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି ସେ ବିଷୟରେ ମୁଁ ତାଙ୍କ ସହ ଆଲୋଚନା କରିବି ବୋଲି ଗଡ଼କରୀ କହିଛନ୍ତି। ବିଦେଶୀ ମୁଦ୍ରା ଭଣ୍ଡାରରେ ଏବେ ରେକର୍ଡ 620.576 ବିଲିୟନ ଡଲାର ମୂଲ୍ୟର ବିଦେଶୀ ମୁଦ୍ରା ରହିଛି। ଏହା ଦେଶର 18 ମାସର ଆମଦାନୀ ବିଲ୍ ଆବଶ୍ୟକତା ପୂରଣ କରିବାକୁ ଯଥେଷ୍ଟ ବୋଲି କୁହାଯାଇଛି। ନମ୍ବର 10, ଧାରା 66 କ ରଦ୍ଦ କରିଥିବା ବିଚାରପତି ନେଲେ ଅବସର। ସୁପ୍ରିମକୋର୍ଟର ଅନ୍ୟତମ ବିଚାରପତି ଜଷ୍ଟିସ୍ ଆର୍.ଏଫ୍. ନରିମାନ ଗୁରୁବାର ଅବସର ନେଇଛନ୍ତି। ଜଷ୍ଟିସ୍ ନରିମାନ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଅନେକ ରାୟ ଶୁଣାଇଛନ୍ତି। ତନ୍ମଧ୍ୟରୁ ଧାରା 66 କ ରଦ୍ଦ ରାୟ ଅନ୍ୟତମ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା ଏହି ଅବସରରେ କହିଛନ୍ତି, ଶ୍ରେୟା ସିଂଘଲ ମାମଲାରେ ଜଷ୍ଟିସ୍ ନରିମାନଙ୍କ ରାୟ ସବୁଦିନ ପାଇଁ ମନେ ରହିବ। ସେହି ମାମଲାରେ IT act ଧାରା 66 କ ରଦ୍ଦ ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 11, ମହାମାରୀ ଟିକା ନେବାକୁ ମନା କଲେ ବାୟୁସେନାର 9 ଜଣ କର୍ମଚାରୀ, ଜଣେ ବହିଷ୍କୃତ। ଭାରତୀୟ ବାୟୁସେନା ମହାମାରୀ ଟିକା ନେବାକୁ ମନା କରିବାରୁ ଜଣେ କର୍ମଚାରୀଙ୍କୁ ବହିଷ୍କୃତ କରିଥିବା ଘଟଣା କେନ୍ଦ୍ର ସରକାର ଗୁଜୁରାଟ ହାଇକୋର୍ଟକୁ ଜଣାଇଛନ୍ତି। ଅତିରିକ୍ତ ସଲିସିଟର ଜେନେରାଲ ଦେବାଙ୍ଗ ବ୍ୟାସ ବୁଧବାର ବାୟୁସେନାର ଯୋଗେନ୍ଦ୍ର କୁମାରଙ୍କ ଆବେଦନରେ ହାଇକୋର୍ଟର ବିଚାରପତି ଏଚ୍.ଏ. ଦେଶାଇ ଓ ଏ.ପି. ଠେକରଙ୍କ ଖଣ୍ଡପୀଠରେ କହିଛନ୍ତି, ମହାମାରୀରୁ ରକ୍ଷା ପାଇବା ପାଇଁ ଟିକାକୁ ଏକମାତ୍ର ବିକଳ୍ପ ବୋଲି କୁହାଯାଉଛି। ଏହି କାରଣରୁ ସରକାର ଲୋକମାନଙ୍କୁ ଯଥାଶୀଘ୍ର ଟିକା ନେବାକୁ ଅନୁରୋଧ କରିଛନ୍ତି। ଏଥିସହିତ ସରକାର ଲୋକଙ୍କୁ ସ୍ୱଇଚ୍ଛାରେ ଟିକା ନେଇପାରିବେ ବୋଲି ସୂଚାଇ ଦେଇଛନ୍ତି। ବାୟୁସେନା ଟିକା ଦେବା ଆରମ୍ଭ ହେବା ପରେ ଏହାକୁ ସେବାରେ ସାମିଲ କରିଛି। ଏହା ଅନୁସାରେ ବାୟୁସେନାର ସମସ୍ତ କର୍ମଚାରୀଙ୍କୁ ମହାମାରୀ ଟିକା ନେବାକୁ ଅନିବାର୍ଯ୍ୟ କରାଯାଇଛି। ଏହାପରେ ବି କିଛି କର୍ମଚାରୀ ଟିକା ନେବାକୁ ମନା କରୁଛନ୍ତି। ଏହାକୁ ନେଇ ବାୟୁସେନା ଟିକା ନେବାକୁ ମନା କରୁଥିବା 9 ଜଣ କର୍ମଚାରୀଙ୍କୁ ନୋଟିସ୍ ଜାରି କରିଥିଲେ। ଜଣେ କର୍ମଚାରୀ ଏହି ନୋଟିସ୍ର ଉତ୍ତର ଦେଇନଥିବାରୁ ତାଙ୍କୁ ବହିଷ୍କୃତ କରାଯାଇଛି। ତେବେ ବାୟୁସେନାର ବଳ ହ୍ରାସ ନ ହେଉ, ସେଥିପାଇଁ କର୍ମଚାରୀଙ୍କୁ ଅନିବାର୍ଯ୍ୟ ଭାବେ ଟିକା ନେବା ଜରୁରୀ। ନମ୍ବର 12, ଦେଶରେ 24 ଘଣ୍ଟାରେ 41,195 ମହାମାରୀ ସଂକ୍ରମିତ ଚିହ୍ନଟ, 490 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 41,195 ମହାମାରୀର ନୂତନ ସଂକ୍ରମଣ, 490 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,20,77,706, ମୃତ୍ୟୁ ସଂଖ୍ୟା 4,29,669ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 39,069 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,12,60,050ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,87,987। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ 44,19,627 ଜଣଙ୍କୁ ଟିକା ଦିଆଯାଇଛି। ନମ୍ବର 13, ଭୋଡା ଆଇଡିଆ ସ୍ଥିତିକୁ ନେଇ ବ୍ୟାଙ୍କ ଚିନ୍ତିତ, ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲା ଆକ୍ସିସ୍ ବ୍ୟାଙ୍କ। ଘରୋଇ କ୍ଷେତ୍ରର ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆର ଆର୍ଥିକ ସ୍ଥିତିକୁ ନେଇ ଏହାକୁ ଋଣ ଦେଇଥିବା ଆକ୍ସିସ୍ ବ୍ୟାଙ୍କ ବେଶ୍ ଚିନ୍ତିତ ହୋଇପଡ଼ିଛି। ଏହି ସଂସ୍ଥା ବୁଡ଼ିବା ପୂର୍ବରୁ ତାହାକୁ ବଞ୍ଚାଇବା ଲାଗି ସରକାର କିଛି ସମାଧାନ ପନ୍ଥା ବାହାର କରିବା ଦରକାର ବୋଲି ବ୍ୟାଙ୍କର ସିଇଓ ଅମିତାଭ ଚୌଧୁରୀ କହିଛନ୍ତି। ଭୋଡାଫୋନ୍ ଆଇଡିଆ ଉପରେ ବିଭିନ୍ନ ଦେୟ ବାବଦକୁ 1,80,000 କୋଟି ଟଙ୍କା ବାକି ରହିଛି। ଯଦି ଏହି ସଂସ୍ଥା ବୁଡ଼ିଯିବ, ତେବେ ବ୍ୟାଙ୍କଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ କ୍ଷତି ସହିବେ। ଭୋଡାଫୋନ୍ ଠାରୁ କେନ୍ଦ୍ର ସରକାର ଆଡଜଷ୍ଟମେଣ୍ଟ ଗ୍ରସ୍ ରେଭିନ୍ୟୁ ବାବଦରେ 58,254 କୋଟି ଟଙ୍କା, ସ୍ପେକ୍ଟ୍ରମ୍ ବ୍ୟବହାର ଚାର୍ଜ ବାବଦରେ 96,300 କୋଟି ଟଙ୍କା ପାଇବାର ଅଛି। ଏହା ବ୍ୟତୀତ ବ୍ୟାଙ୍କଗୁଡ଼ିକର 28,700 କୋଟି ଟଙ୍କା ମଧ୍ୟ କମ୍ପାନୀରେ ଫସି ରହିଛି। ନମ୍ବର 14, 4514 କୋଟିର କ୍ରିପ୍ଟୋ କରେନ୍ସି ଚୋରି, ପଲି ନେଟୱାର୍କରୁ ହ୍ୟାକର ଚୋରାଇ ନେଲେ। କ୍ରିପ୍ଟୋ କରେନ୍ସି ବା ଡିଜିଟାଲ ମୁଦ୍ରା ଇତିହାସର ସର୍ବବୃହତ ଚୋରି ହୋଇଛି। ହ୍ୟାକରମାନେ ଭାରତୀୟ ମୁଦ୍ରା ହିସାବରେ 4514 କୋଟି ଟଙ୍କା, 610 ନିୟୁତ ଡଲାରର କ୍ରିପ୍ଟୋ କରେନ୍ସି ଚୋରାଇ ନେଇଛନ୍ତି। ପଲି ନେଟୱାର୍କ ନାମକ ଏକ ସଂସ୍ଥାରୁ ଏହି ଚୋରି ହୋଇଛି। ହ୍ୟାକରମାନେ ଏଥେରିୟମ୍, ବିନାନ୍ସ ସ୍ମାର୍ଟ ଚେନ୍ ଓ ୟୁଏସ୍ଡି କଏନ୍ ଭଳି କ୍ରିପ୍ଟୋ କରେନ୍ସି ଚୋରାଇଛନ୍ତି। ହ୍ୟାକରମାନେ 273 ନିୟୁତ ଡଲାରର ଏଥେରିୟମ୍, 253 କୋଟି ଡଲାରର ବିନାନ୍ସ ସ୍ମାର୍ଟ ଚେନ୍ ଓ 85 ନିୟୁତ ଡଲାରର ୟୁଏସଡି କଏନ୍ ଚୋରାଇ ନେଇଛନ୍ତି। ତେବେ ସେହି କ୍ରିପ୍ଟୋ କରେନ୍ସିକୁ ଫେରାଇବାକୁ ପ୍ରସ୍ତୁତ ଥିବା ହ୍ୟାକରମାନେ ଲେଖିଛନ୍ତି। ଏହି ଚୋରି ବିଷୟରେ ପଲି ନେଟୱାର୍କ ପକ୍ଷରୁ ଟ୍ୱିଟ୍ରେ ସୂଚନା ଦିଆଯାଇଛି। କେଉଁ ସବୁ ଠିକଣାରୁ ଟୋକନ ସ୍ଥାନାନ୍ତର କରାଯାଇଛି, ତାହାର ବିବରଣୀକୁ ଜାରି କରାଯାଇଛି। ପ୍ରଭାବିତ ହୋଇଥିବା ମାଇନରମାନଙ୍କୁ ଏହିସବୁ ଠିକଣାରୁ ଆସୁଥିବା ଟୋକନକୁ ବ୍ଲାକଲିଷ୍ଟ କରିବା ଲାଗି ପରାମର୍ଶ ଦିଆଯାଇଛି। ନମ୍ବର 15, ଟଳିଲା ଶୁଣାଣି ତାରିଖ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀଙ୍କ ଦଳ ଟିଏମ୍ସି ବିଜୟୀ ହୋଇଛି। କିନ୍ତୁ ନନ୍ଦୀଗ୍ରାମରେ ମମତା ବାନାର୍ଜୀ ପ୍ରତିପକ୍ଷ ଦଳ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ପାଖରୁ ପରାଜୟ ବରଣ କରିଛନ୍ତି। ତେବେ ଭୋଟ ଗଣତିରେ ଏପଟ ସେପଟ ହୋଇଛି ବୋଲି ଟିଏମ୍ସି ଅଭିଯୋଗ କରିଛି। ଏଥିପାଇଁ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି କାଠଗଡ଼ାକୁ ଟାଣିଛି ଟିଏମ୍ସି। କୋଲକାତା ହାଇକୋର୍ଟରେ ଏବେ ଏହି ମାମଲା ଶୁଣାଣି ଚାଲିଛି। ଟିଏମ୍ସି ଶୁଣାଣି ବେଳେ ପ୍ରଥମେ ବିଚାରପତିଙ୍କୁ ନେଇ ଆପତ୍ତି ଉଠାଇଥିଲା। ହେଲେ ବିଚାରପତିଙ୍କୁ ବଦଳାଇବା ପ୍ରକ୍ରିୟାରେ ଟିଏମ୍ସି ସଫଳ ହୋଇପାରିନି। ଗୁରୁବାର ଅଗଷ୍ଟ 12ରେ ଏହି ପ୍ରସଙ୍ଗରେ ହାଇକୋର୍ଟ ଶୁଣାଣି କରିବାର ଥିଲା। କିନ୍ତୁ ବିଚାରପତି ନନ୍ଦୀଗ୍ରାମ ମାମଲାକୁ ନଭେମ୍ବର 15 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି, ଯାହାକି ମମତା ବାନାର୍ଜୀଙ୍କ ଟେନସନ୍ ବଢ଼ାଇ ଦେଇଛି। ଏମିତିକି ମମତା ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ହରାଇ ପାରନ୍ତି। ନମ୍ବର 16, ଚନ୍ଦ୍ରପୃଷ୍ଠରେ ଜଳ ଅଣୁର ସନ୍ଧାନ। ଚନ୍ଦ୍ରପୃଷ୍ଠରେ ଜଳ ଅଣୁର ସନ୍ଧାନ ମିଳିଛି। ଏ ସଂକ୍ରାନ୍ତରେ ଗୁରୁବାର ଇସ୍ରୋ ପକ୍ଷରୁ ତାଜା ସୂଚନା ଦିଆଯାଇଛି। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ଚନ୍ଦ୍ରପୃଷ୍ଠରେ ଜଳ ଅଣୁ ସନ୍ଧାନ କରିଛି ମହାକାଶଯାନ ଚନ୍ଦ୍ରାୟନ 2ର ଅର୍ବିଟର। 2019ରେ ଚନ୍ଦ୍ରକୁ ଯାଇଥିବା ଚନ୍ଦ୍ରାୟନ 2ର ଅର୍ବିଟରରୁ ସୂଚନା ମିଳିଛି। ଚନ୍ଦ୍ରରେ ଜଳ ଅଣୁ ଏବଂ ହାଇଡ୍ରୋକ୍ସିଲ ଥିବା ପ୍ରମାଣ ମିଳିଛି। ଚନ୍ଦ୍ର କକ୍ଷପଥରେ ଇମେଜିଂ ଇନଫ୍ରାରେଡ୍ ସ୍ପେକ୍ଟ୍ରୋମିଟର ଦ୍ୱାରା ଜଣାପଡ଼ିଛି। ଆଗକୁ ଏଥିନେଇ ଅଧିକ ଜଣାପଡ଼ିବ ବୋଲି ଇସ୍ରୋର ବୈଜ୍ଞାନିକ ପ୍ରକାଶ କରିଛନ୍ତି। ନମ୍ବର 17, ତୃତୀୟ ଲହର ପାଇଁ ସଜବାଜ, ଶିଶୁଙ୍କ ପାଇଁ 3000 ବେଡ୍ ନିଷ୍ପତ୍ତି। ଦ୍ୱିତୀୟ ଲହରରେ ଓଡ଼ିଶାର ପିକ୍ ଲୋଡ୍ 10,000 ଥିଲା। ତୃତୀୟ ଲହରରେ ଯଦି ରାଜ୍ୟରେ ଏହି ପିକ୍ ଲୋଡ୍ ରହେ, ଓଡ଼ିଶାରେ ଆମକୁ 600 ପେଡିଆଟ୍ରିକ୍ ବେଡ୍ ଦରକାର ବୋଲି କେନ୍ଦ୍ର ହିସାବ କହୁଛି। କିନ୍ତୁ ଶିଶୁଙ୍କ ଲାଗି 3000 ବେଡ୍ ବ୍ୟବସ୍ଥା ଲାଗି ରାଜ୍ୟ ସ୍ତରରେ ନିଷ୍ପତ୍ତି ହୋଇଛି। ସେଥିରୁ 250 ଆଇସିୟୁ ବେଡ୍ ରହିବ। ସମସ୍ତ ବେଡ୍ ବିଭିନ୍ନ ହସ୍ପିଟାଲ, ମେଡିକାଲ କଲେଜରେ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ କେବେ ବି ଅକ୍ସିଜେନ୍ ସମସ୍ୟା ନଥିଲା, ପର୍ଯ୍ୟାପ୍ତ ଅକ୍ସିଜେନ୍ ରହିଛି। ନମ୍ବର 18, ଶ୍ରୀମନ୍ଦିର ପରିଚାଳନା କମିଟି ପୁନର୍ଗଠିତ। ପୁନର୍ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। 10 ଜଣ ସଦସ୍ୟଙ୍କୁ ମନୋନୀତ କରିଛନ୍ତି ରାଜ୍ୟ ସରକାର। ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ର ହେଲେ ସଦସ୍ୟ। ମୁକ୍ତିମଣ୍ଡପକୁ ପ୍ରତିନିଧିତ୍ବ କରିବେ ଅଶୋକ ମହାପାତ୍ର। ପୂଜା ପଣ୍ଡା ନିଯୋଗ ସେବାୟତ ମାଧବ ପୂଜା ପଣ୍ଡା ହେବେ ସଦସ୍ୟ। ସେଇ ପୁଷ୍ପାଳକ ନିଯୋଗ ସେବାୟତ ଜଗନ୍ନାଥ କର, ପ୍ରତିହାରୀ ନିଯୋଗ ସେବାୟତ ମାଧବଚନ୍ଦ୍ର ମହାପାତ୍ର, ସୁଆର ମହାସୁଆର ନିଯୋଗ ସେବାୟତ ଅନନ୍ତ ତିଆଡ଼ି, ଦୈତାପତି ନିଯୋଗ ସେବାୟତ ଦୁର୍ଗାପ୍ରସାଦ ମହାପାତ୍ର, ରାଧାବଲ୍ଲଭ ମଠ ମହନ୍ତ ରାମକୃଷ୍ଣ ଦାସ ସଦସ୍ୟ ରହିବେ। ବିଭିନ୍ନ ଧର୍ମାନୁଷ୍ଠାନ ଓ ମଠର ପ୍ରତିନିଧିତ୍ୱ କରିବେ ରାମକୃଷ୍ଣ ଦାସ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶରତ ଚନ୍ଦ୍ର ଭଦ୍ରା ମଧ୍ୟ ସଦସ୍ୟ ମନୋନୀତ ହୋଇଛନ୍ତି। ନମ୍ବର 19, ଜାତୀୟ ଯୁବ ପୁରସ୍କାର ଓଡ଼ିଶାରୁ ଅନିଲ ପ୍ରଧାନ ପୁରସ୍କୃତ। ଓଡ଼ିଶାର ଅନିଲ ପ୍ରଧାନ ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁରଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। କେନ୍ଦ୍ର ଯୁବ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର ଗୁରୁବାର ନୂଆଦିଲ୍ଲୀରେ ବିଜ୍ଞାନ ଭବନରେ ଜାତୀୟ ଯୁବ ପୁରସ୍କାର 2017-18 ଓ 2018-19 ପ୍ରଦାନ କରିଛନ୍ତି। ଅନ୍ତର୍ଜାତୀୟ ଯୁବ ଦିବସ 2021କୁ ସ୍ମରଣ କରି କୃଷି ଉଦ୍ୟୋଗ ଚ୍ୟାଲେଞ୍ଜ ଏସ୍ଓଏଲ୍ଭି ଇଡି 2021ରେ 10 ଜଣ ଯୁବ ବିଜେତା ଉଦ୍ୟୋଗୀ ଦଳ ମଧ୍ୟରୁ ଅନୁରାଗ ଠାକୁରଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ନମ୍ବର 20, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, 15 ପରେ ବର୍ଷିବ। ଅଗଷ୍ଟ 15 ପରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏକ ଘୂର୍ଣ୍ଣିବଳୟ। ଏହା ଧୀରେ ଧୀରେ ଲଘୁଚାପରେ ପରିଣତ ହେବ। ତାହାର ପ୍ରଭାବରେ 15 ତାରିଖ ପରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଅଗଷ୍ଟ 16 ତାରିଖ ପରଠାରୁ ଲଘୁଚାପ ଜନିତ ବର୍ଷା ହେଲେ ବହୁ ମାତ୍ରାରେ ନିଅଣ୍ଟିଆ ବର୍ଷାକୁ ଭରଣା କରିପାରିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏହାପରେ ସେପ୍ଟେମ୍ବର ମାସରେ ପୁଣି ଲଘୁଚାପ ଜନିତ ବର୍ଷା ହୋଇପାରେ ବୋଲି ସେ କହିଛନ୍ତି। ଶ୍ରୀ ମହାପାତ୍ରଙ୍କ କହିବା କଥା, ବର୍ତ୍ତମାନ ଯାହା ଜଣାପଡ଼ୁଛି ଆସନ୍ତା 15 ତାରିଖ ଯାଏ ଏଭଳି ନିଅଣ୍ଟିଆ ବର୍ଷା ଲାଗି ରହିବ। ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, କିନ୍ତୁ ସକ୍ରିୟ ମୌସୁମୀ ବର୍ଷା 15 ତାରିଖ ପରେ ହେବ ବୋଲି ଜଣାପଡ଼ୁଛି ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ନମ୍ବର 21, ଆରମ୍ଭ ହେଲା ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ସେପ୍ଟେମ୍ବର 13 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଗୁରୁବାରଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ପୂର୍ବାହ୍ନ 11ଟାରୁ www.samsodisha.gov.in ପୋର୍ଟାଲରେ ଫର୍ମ ଉପଲବ୍ଧ ହୋଇଛି। ଗୁରୁବାରଠାରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯେପରି କେହି ବଞ୍ଚିତ ନ ହେବେ, ତାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ସେପ୍ଟେମ୍ବର 13 ତାରିଖ ଦିନ 11:30ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 14ରୁ 21 ତାରିଖ ମଧ୍ୟରେ ହେବ। ସେପ୍ଟେମ୍ବର 27 ତାରିଖ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ ବା କଟ୍ ଅଫ୍ ମାର୍କ, ଯେଉଁଥିପାଇଁ 29 ସେପ୍ଟେମ୍ବରରୁ ଅକ୍ଟୋବର 1 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଦୁଇଟି ପର୍ଯ୍ୟାୟ ଆଡମିସନ ପରେ ବଳକା ସିଟ୍ ତାଲିକା ଓ ସ୍ପଟ୍ ଆଡମିସନ ପାଇଁ ମେରିଟ୍ ଲିଷ୍ଟ ଅକ୍ଟୋବର 4 ତାରିଖ ଦିନ 2ଟାରେ ପ୍ରକାଶ ପାଇବ। ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ନାମ ଲେଖାଇବାକୁ ଆଗ୍ରହୀ ଥିବେ, ସେମାନେ ଅକ୍ଟୋବର 4 ଓ 5 ତାରିଖରେ ସ୍ପଟ୍ ଆଡମିସନ ପାଇଁ ପଞ୍ଜୀକରଣ କରିବେ। ଅକ୍ଟୋବର 5 ସନ୍ଧ୍ୟା 5ଟାରେ ସ୍ପଟ୍ ଆଡମିସନ ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀ ଅକ୍ଟୋବର 7 ତାରିଖରେ ନାମ ଲେଖାଇବେ। ଅକ୍ଟୋବର 8 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ନାମଲେଖା ପ୍ରକ୍ରିୟା ଶେଷ ହେବ। ନମ୍ବର 22, ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ 26 ପରୀକ୍ଷା କେନ୍ଦ୍ର। ଅଗଷ୍ଟ 23ରୁ ଆରମ୍ଭ ହେବାକୁ ଥିବା ଏକ ପିଜି ପ୍ରବେଶିକା ପରୀକ୍ଷା ଲାଗି ସାରା ରାଜ୍ୟରେ 26ଟି ପରୀକ୍ଷା କେନ୍ଦ୍ର କରାଯିବ। ଉଚ୍ଚଶିକ୍ଷା ବିଭାଗ ଅଧୀନ 11ଟି ବିଶ୍ୱବିଦ୍ୟାଳୟ ସମେତ 14ଟି ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଗୋଟିଏ ସରକାରୀ ଡିଗ୍ରୀ କଲେଜରେ ପରୀକ୍ଷା କେନ୍ଦ୍ର ହେବ। ଉକ୍ତ ସମେତ ରମାଦେବୀ, ରେଭେନ୍ସା, ବ୍ରହ୍ମପୁର, ଖଲିକୋଟ, ସମ୍ବଲପୁର, ଗଙ୍ଗାଧର ମେହେର, ଫକୀରମୋହନ, କଳାହାଣ୍ଡି, ରାଜେନ୍ଦ୍ର ଓ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯିବ। ନମ୍ବର 23, କୋଟିଆରେ ଠିଆ ହେଲା ନୂଆ ବିବାଦ। କୋଟିଆରେ ସୀମାକୁ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ବିବାଦ ଚାଲିଥିବା ବେଳେ ଏବେ ଶିକ୍ଷାର ସଂରକ୍ଷଣକୁ ନେଇ ବିବାଦ ଦେଖାଦେଇଛି। କୋଟିଆ ପିଲାଙ୍କ ପାଇଁ ଆନ୍ଧ୍ର ବିଦ୍ୟାଳୟରେ ସ୍ଥାନ ସଂରକ୍ଷଣ ଦାବି କରିଛନ୍ତି ଗଞ୍ଜେଇପଦରର ଆନ୍ଧ୍ର ସରକାରଙ୍କ ଦ୍ୱାରା ନିର୍ବାଚିତ ସରପଞ୍ଚ। ଏନେଇ ଆନ୍ଧ୍ର ସରକାରଙ୍କୁ ଏକ ଚିଠି ଲେଖିଛନ୍ତି ସରପଞ୍ଚ। ସାଲୁର ନିକଟ ପି କୋନାବାଲାସାଠାରେ ଥିବା ଆନ୍ଧ୍ର ସରକାରଙ୍କ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ କୋଟିଆ ଅଞ୍ଚଳର ସମସ୍ତ ଗ୍ରାମର ଝିଅଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବାକୁ ସେ ଦାବି କରିଛନ୍ତି। ପୂର୍ବରୁ କୋଟିଆରେ ଆନ୍ଧ୍ର ସରକାର ବିଭିନ୍ନ ଯୋଜନାର ଲୋଭ ଦେଖାଇ ପ୍ରଲୋଭିତ କରିବାକୁ ଉଦ୍ୟମ ଚଳାଇଛନ୍ତି। ନମ୍ବର 24, ରାଜ୍ୟରେ ଚିହ୍ନଟ ହେଲେ 1107 ପଜିଟିଭ୍। ରାଜ୍ୟରେ ଗତ 24 ଘଣ୍ଟାରେ 1107 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 646 ଓ ଲୋକାଲ କେସ୍ ହେଉଛି 461। ଏହା ବାଦ ରାଜ୍ୟରେ ଆଉ 67 ମହାମାରୀ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଏଥିସହ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 6697କୁ ବୃଦ୍ଧି ପାଇଛି। ନମ୍ବର 25, ରାଜ୍ୟରେ ସୁସ୍ଥ ହେଲେ ଆଉ 1177 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହେଲେ ଆଉ 1177 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏ ମୋଟ 9,74,756 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ନମ୍ବର 26, ରୋହିତ ଶତକରୁ ବଞ୍ଚିତ, ପୁଣି ଦମ୍ ଦେଖାଇଲେ ରାହୁଲ। ଲର୍ଡସଠାରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହୋଇଛି। ମ୍ୟାଚ୍ର ପ୍ରଥମ ଦିବସରେ ଦ୍ୱିତୀୟ ସେସନ ସୁଦ୍ଧା ଭାରତୀୟ ବ୍ୟାଟ୍ସମ୍ୟାନ୍ ଦବଦବା ଦେଖିବାକୁ ମିଳିଛି। ସେହିପରି ଅଭିଜ୍ଞ ପେସ୍ ବୋଲର ଜେମ୍ସ ଆଣ୍ଡରସନଙ୍କୁ ଛାଡ଼ିଦେଲେ ଇଂଲଣ୍ଡର ବାକି ବୋଲରମାନେ ନିରାଶ କରିଛନ୍ତି। ମ୍ୟାଚ୍ର ପ୍ରଥମ ଦିବସରେ ରୋହିତ ଶର୍ମା ଓ ଲୋକେଶ ରାହୁଲଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ବଡ଼ ସ୍କୋର ଅଭିମୁଖେ ଅଗ୍ରସର ହୋଇଛି। ରିପୋର୍ଟ ଲେଖା ହେଲା ବେଳକୁ ଭାରତ 2 ୱିକେଟ୍ ହରାଇ 224 ରନ୍ କରିଛି। ରାହୁଲ 83 ଓ କ୍ୟାପ୍ଟେନ୍ ବିରାଟ କୋହଲି 14 ରନ୍ରେ ବ୍ୟାଟିଂ କରୁଛନ୍ତି। ରୋହିତ 83, ପୂଜାରା 9 ରନ୍ କରି ଆଉଟ୍ ହୋଇଛନ୍ତି। ଐତିହାସିକ ଲର୍ଡସ ମଇଦାନରେ ଖେଳାଯାଇଥିବା ଉକ୍ତ ଟେଷ୍ଟରେ ଇଂଲଣ୍ଡ କ୍ୟାପ୍ଟେନ୍ ଜୋ ରୁଟ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 27, 35,000 ବଲ୍ ପକାଇ ବିଶ୍ୱ ରେକର୍ଡ କଲେ ଆଣ୍ଡରସନ୍। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ଆୟୋଜକ ଦଳର veteran pace bowler James Anderson ନିଜ ନାଁରେ ବଡ଼ ରେକର୍ଡ କରିଛନ୍ତି। ସେ ଟେଷ୍ଟ କ୍ରିକେଟରେ 35,000 ବଲ୍ ପକାଇବାରେ ଦୁନିଆର ପ୍ରଥମ ପେସ୍ ବୋଲର ହୋଇଛନ୍ତି। ଟେଷ୍ଟ କ୍ରିକେଟରେ ସର୍ବାଧିକ ବଲ୍ ପକାଇବା ତାଲିକାରେ ସେ ମୁଥିଆ ମୁରଲୀଧରନ, ଅନିଲ କୁମ୍ବଲେ ଓ ସେନ୍ ୱାର୍ଣ୍ଣଙ୍କ ପରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ନମ୍ବର 28, ହକି ବିଶ୍ୱକପ୍ ଓ ଏସିଆ କ୍ରୀଡ଼ାରେ ଭାରତର ପରବର୍ତ୍ତୀ ପଦକ ଲକ୍ଷ୍ୟ କହିଲେ ଶ୍ରୀଜେଶ। ଟୋକିଓ ଅଲିମ୍ପିକରେ ଭାରତୀୟ ପୁରୁଷ ହକି ଦଳର କାଂସ୍ୟ ପଦକ ହେଉଛି ଭାରତରେ ହକିର ପୁନର୍ଜନ୍ମ। ଦୁର୍ଭାଗ୍ୟବଶତଃ ଭାରତ ଫାଇନାଲରେ ପହଞ୍ଚି ପାରେନି, କିନ୍ତୁ ଦଳ ସବୁବେଳେ ଜିତିବା ପାଇଁ ଖେଳିଥାଏ। ବର୍ତ୍ତମାନ ଆମେ ଅଲିମ୍ପିକ ପଦକଧାରୀ ଏବଂ ଏବେଠାରୁ ଜିତିବା ଅଭ୍ୟାସକୁ ଆଗକୁ ବଢ଼ାଇବାକୁ ପ୍ରୟାସ ଜାରି ରଖିବାକୁ ହେବ ବୋଲି କହିଛନ୍ତି ଭାରତୀୟ ଦଳର ଗୋଲରକ୍ଷକ ପିଆର୍ ଶ୍ରୀଜେଶ। ଭାରତୀୟ ଦଳକୁ ପରବର୍ତ୍ତୀ ଅଲିମ୍ପିକ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ। ସେଥିପାଇଁ ଆଗାମୀ ଏସୀୟ କ୍ରୀଡ଼ା ଗୁରୁତ୍ୱପୂର୍ଣ୍ଣ ରହିବ। ଭାରତ ପରବର୍ତ୍ତୀ ବିଶ୍ୱକପ୍ ଆୟୋଜନ କରିପାରେ, ତେଣୁ ଏଠାରେ ମଧ୍ୟ ଆମକୁ ଭଲ ପ୍ରଦର୍ଶନ ଦେବାକୁ ପଡ଼ିବ ବୋଲି ଶ୍ରୀଜେଶ ଏକ ସାକ୍ଷାତକାରରେ କହିଛନ୍ତି। ନମ୍ବର 29, ସୁନାପୁଅ ନୀରଜକୁ ଆଉ ଏକ ସଫଳତା, ବିଶ୍ୱ ଜାଭଲିନ୍ ଥ୍ରୋ ରାଙ୍କରେ ଦ୍ୱିତୀୟରେ ପହଞ୍ଚିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଐତିହାସିକ ସ୍ୱର୍ଣ୍ଣ ଜିତିଥିବା ନୀରଜ ଚୋପ୍ରା ଏବେ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ବର୍ତ୍ତମାନ ସେ ବିଶ୍ୱ ଜାଭଲିନ୍ ଥ୍ରୋ ତାଙ୍କର ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି। ତାଙ୍କ ପଏଣ୍ଟ ସଂଖ୍ୟା 1315 ରହିଛି।
ନୀରଜଙ୍କ ଉପରେ ବିଶ୍ୱର ଏକମାତ୍ର ଖେଳାଳି ଜର୍ମାନୀର ଜୋହାନେସ୍ ଭିଟର ଅଛନ୍ତି। ତାଙ୍କ ପଏଣ୍ଟ ସଂଖ୍ୟା 1396 ରହିଛି। 3 ନମ୍ବରରେ ପୋଲାଣ୍ଡର ମାର୍କିନ୍ କ୍ରୁକୁଇସି, ଚତୁର୍ଥରେ ଚେକ୍ ଗଣରାଜ୍ୟର ଜାକୁବ ଭାଡଲିଜିଚ୍ ଓ ଜର୍ମାନୀର ଜୁଲିଆନ ୱେବର ରହିଛନ୍ତି। ନମ୍ବର 30, ଫିଟ୍ ହେଲେ ଶ୍ରେୟସ ଆୟର, ଆଇପିଏଲ୍ରେ କରିବେ କମ୍ବ୍ୟାକ୍। ଫିଟ୍ ହେଲେ ଭାରତର ପ୍ରତିଭାଶାଳୀ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ଜାତୀୟ କ୍ରିକେଟ ଏକାଡେମୀ ଆୟରଙ୍କୁ ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟ ଖେଳିବା ପାଇଁ ଫିଟ୍ ଘୋଷଣା କରିଛି। ଏଥିସହ ଆୟର ସେପ୍ଟେମ୍ବର 19 ତାରିଖରୁ ୟୁଏରେ ହେବାକୁ ଯାଉଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦ୍ୱିତୀୟ ପର୍ଯ୍ୟାୟରେ ଖେଳିବେ। ଆୟର ଏବେ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ସହ ଯୋଗ ଦେବେ। ଆୟରଙ୍କ ନେତୃତ୍ୱରେ ଦିଲ୍ଲୀ 2020 ସଂସ୍କରଣର ଫାଇନାଲରେ ପହଞ୍ଚିଥିଲା। ଚଳିତ ସଂସ୍କରଣ ପୂର୍ବରୁ ଆୟରଙ୍କୁ ଆଘାତ ଲାଗିଥିଲା, ଯେଉଁ କାରଣରୁ ଋଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ହୋଇଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।